Hey everyone, welcome to my channel Miss Indian Chef. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଲଞ୍ଚରେ ବହୁତ ସ୍ପେଶାଲ ରେସିପି ମୁଁ ବନେଇବାକୁ ଯାଉଛି, ଆଉ ସେଇଟା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଶିମ୍ବ ରାଇ। ତ ଚାଲନ୍ତୁ, ଶିମ୍ବ ରାଇ ମୁଁ କେମିତି ବନାଉଛି, କ'ଣ କରୁଛି ଦେଖିବା। ଶୀତ ଦିନରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଶିମ୍ବ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ତ ମୁଁ ଏଇଠି 250 ଗ୍ରାମର ଶିମ୍ବ ନେଇଛି। ଫ୍ରେଶ୍ ଶିମ୍ବ ଏଠି ମୁଁ ନେଇଛି। ଏମିତି ଭଲ ଭାବରେ ମୁଁ ଗୋଟା ଧୋଇ ଦେଇଛି। ତାପରେ ଏମିତି ଦୁଇ ସାଇଡ଼ରୁ ତାର ଏମିତି ଶିରା ବାହାର କରିଦେବା ଆଉ ତାପରେ ଦୁଇ ଫାଳ କରି କାଟିଦେବା। ଏମିତି କରି ସବୁ ଶିମ୍ବକୁ ମୁଁ କାଟି ନେବି। ଯେହେତୁ ଆମେ ଶିମ୍ବ ରାଇ ବନାଉଛେ, ଶିମ୍ବ ରାଇ ବନାଇବା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି, ସେଥିରେ 2 ଚାମଚ ସୋରିଷ ନେଇଯାଇଛି ଆଉ 1 ଚାମଚ ଜିରା ନେଉଛି। ଏବେ ଆମେ ସେଥିରେ 5-6 କୋଳା ରସୁଣ ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି କିଛି ପାଣି ଦେଇକି ତାକୁ ବତୁରେଇକି ରଖିଦେବା। କାରଣ ଆମେ ଏଠି କମ୍ ମସଲା ପ୍ରିପେୟାର କରୁଛେ, ତ ସୋରିଷକୁ ଏମିତି 5ରୁ 10 ମିନିଟ୍ ପାଣି ଦେଇ ବତୁରେଇ ଦେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଫାଷ୍ଟ ଆମେ ଶିମ୍ବକୁ ଭାଜିବା। ଶିମ୍ବକୁ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ସୋରିଷ ତେଲ କିଛି ନେଇଯାଉଛି। ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ କିଛି କଳା ଜିରା ଆଉ ପିଆଜକୁ କାଟି ରଖି ଦେଇଦେଉଛି। ଏଠି ଆମକୁ ପିଆଜ ବେଶୀ ଭଲ ଭାବରେ ଭାଜିବା ବି ଦରକାର ନାହିଁ। ଜଷ୍ଟ ତେଲରେ ଟିକେ ଭାଜି ହେଇସାରିଲା ପରେ ଆମେ କାଟି ରଖିଥିବା ଶିମ୍ବକୁ ସବୁ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜକୁ ଏତିକି ମାତ୍ରାରେ ଭାଜି ସାରିଲା ପରେ ମୁଁ ଏଠି ଶିମ୍ବ ଦେଇଦେଉଛି। ଶିମ୍ବକୁ ଆମେ ଭଲ ଭାବରେ ତେଲରେ ଭାଜିବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଶିମ୍ବକୁ ଦେଇ ସାରିଲିଣି। ଏବେ ତେଲ ସହିତ ଭଲ ଭାବରେ ମିଶାଇକି ହାଇ ଫ୍ଲେମ୍ରେ ତାକୁ ଭାଜିବା। ଏଠି ମୁଁ କିଛି ଆଳୁକୁ କାଟି ରଖିଛି, ତାକୁ ଭଲ ଭାବରେ ଧୋଇକି ଶିମ୍ବରେ ଦେଇଦେବି। ଆଳୁ ଆଉ ଶିମ୍ବକୁ ମିଶାଇକି ଭଲ ଭାବରେ ଭାଜିବା। ତ ଏଇଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଶିମ୍ବକୁ ଭଲ ଭାବରେ ସିଝିବା ପାଇଁ ଲିଡ୍ କଭର୍ କରିକି ଛାଡ଼ିଦେବା। ତ ଏଇଠି ମୁଁ କିଛି ହଳଦୀ ପକାଇ ଦେଉଛି। ହଳଦୀ ମୁଁ ଏଇଠି ହାଫ୍ ଚାମଚ ନେଇଛି। ହଳଦୀକୁ ଭଲ ଭାବରେ ମିଶାଇ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶିମ୍ବ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ କ'ଣ କରିବା? ଯେଉଁ ସୋରିଷ ମସଲା ବାଟିଥିଲେ ତାକୁ ଦେଇଦେବା। ଏବେ ମୁଁ ଏଇଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କପ୍ରେ ମସଲା ବାଟିଥିଲେ ନା, ସେଇ ଗ୍ରାଇଣ୍ଡିଙ୍ଗ କପ୍କୁ ଭଲସେ ଧୋଇକି ସେଇଥିରେ ଟିକେ ପାଣି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇ ତାକୁ ଲିଡ୍ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶିମ୍ବ ବହୁତ ଭଲ ଭାବରେ ସିଝି ସାରିଲାଣି, ଆଳୁ ବି ମଧ୍ୟ ସିଝି ସାରିଲାଣି, ତ ମସଲାର ପାଣି ବି ମଧ୍ୟ ମରିଗଲାଣି। ଏବେ ଆମେ କ'ଣ କରିବା? ହାଇ ଫ୍ଲେମ୍ରେ ଏମିତି ତାକୁ ଘାଣ୍ଟିକି ଭାଜିବା। ଯଦି ଆପଣମାନେ ଚାହିଁବେ, ଏମିତି ହାଲକା ଗ୍ରେଭି ମଧ୍ୟ କରିପାରିବେ। ଆଉ ଯଦି ଏମିତି ଶୁଖିଲା ଶୁଖିଲା ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଭାଜନ୍ତୁ। ମୋତେ ଟିକେ ଡ୍ରାଏ ମସଲା ଦରକାର ଥିଲା, ତ ମୁଁ ଏମିତି 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ଦେଇଛି। ତ ଏଇଠି ରେଡ଼ି ହେଇସାରିଛି ଶିମ୍ବ ଆଉ ଆଳୁର ରାଇ। ତ ଏଇଠି ମୁଁ କିଛି ଧନିଆ ପତ୍ର ଗାର୍ନିସ୍ କରିଦେଉଛି ଆଉ ଆପଣମାନଙ୍କୁ ସର୍ଭିଂ କରିକି ଦେଖାଉଛି। ତ ଏଇଠି ଗରମା ଗରମ ରେଡ଼ି ହେଇଗଲା ଶିମ୍ବ ରାଇ। ତ ଆପଣମାନେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।